बनाया, साला सब हिंदू को मुसलमान बनाऊंगा।
ଏ ଆଇଲା, ଏ ଆଇଲା, ଏ ଆଇଲା, ଏ।
ଷ୍ଟେଜ୍ ଉପରେ ଚଢ଼ି ଭିଲିଆନକୁ ପିଟିଲେ ଯାତ୍ରା ଦର୍ଶକ। ସମ୍ବଲପୁର ନକ୍ସାପାଲିରେ ଯାତ୍ରା ସ୍ୱର୍ଣ୍ଣ ମହଲ ଶେଷ ରାତ୍ରିରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ପରିବେଷଣ କରୁଥିଲା। ଏକ ସିନ୍ରେ ହିନ୍ଦୁ ଆଉ ମୁସଲିମକୁ ନେଇ ଏକ ଡାଇଲଗ୍ ପରିବେଷଣ ହୋଇଥିଲା। ଏହି ସିନ୍ରେ ଅଭିନେତା ସୁଭାଷ ବେହେରା, ଅଭିନେତ୍ରୀ ପିଙ୍କି ଓ ଖଳନାୟକ ନବ ଘୋଷ ଅଭିନୟ କରୁଥିଲେ। ଭିଲିଆନର ଅଭିନୟ ଦେଖି ପୁରା ରାଗିଗଲେ ଦର୍ଶକ। ଯାତ୍ରା ଚାଲିଥିବା ବେଳେ ଜଣେ ଦର୍ଶକ ହଠାତ୍ ଷ୍ଟେଜକୁ ଚଢ଼ିଯାଇ କଳାକାରଙ୍କୁ ମାଡ଼ ମାରିଥିଲେ। ହେଲେ କଳାକାର ଜଣକ ରାଗି ନଯାଇ ଏହାକୁ ଭଲ ପାଇବା ଭାବିନେଇଥିଲେ। କିଛି ସମୟ ପରେ ଦର୍ଶକ ଥଣ୍ଡା ପଡ଼ିଲା ପରେ ନାଟକ ପୁଣି ପରିବେଷଣ ହୋଇଥିଲା। ଏହି ଘଟଣା ପରେ ଯାତ୍ରା କଳାକାର ଓ ଦର୍ଶକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।
तेरे को जैसा मैं मुसलमान बनाया, साला सब हिंदू को मुसलमान बनाऊंगा।
ଏ ଆଇଲା, ଏ ଆଇଲା, ଏ ଆଇଲା, ଏ। ଭିଡ଼ିଓ କରିଦେଇ ସିନ୍ ହେଲା। ଏ ଭାଇ, ଥାଉ ଥାଉ। ଦେଖ ଭାଇ, ଏ ନାଟକଟା ହାଇଲାଇଟ୍ ହେଇଯିବ, ଦେଖିବ।
ବସିଯାଆନ୍ତୁ, ବସିଯାଆନ୍ତୁ ଆପଣମାନେ ଆପଣ।
ଭାଇ, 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 ବଢିଆ, ବଢିଆ, ବଢିଆ।
ଦୟାକରି।
ଭାଇ, ଭାଇ, ବଢିଆ, ବଢିଆ।
साला आज से तेरे नाम विश्वास मिश्र नहीं, बशीर खान।